ତ ଦେଖନ୍ତୁ ସାଙ୍ଗମାନେ, ଅଟୋରେ ଆସିଲା। ଅଟୋ ଆଣିକି ସାଇଡ଼ରେ ଲଗେଇଲା। ଲଗେଇଲା ପରେ ସେ ବାହାରିବ। ସେ ଭିତର ସାଇଡ଼ରୁ ବାହାରିଲା। ବାହାରିଲେ ସାଙ୍ଗେ ସାଙ୍ଗେ ଆସିକି ଗୋଟେ କାଢ଼ିକି ନେଇଗଲା। ତାକୁ ଟିକେ ବି ଖରାପ ଲାଗୁନି ସେ ଚୋରି କରୁଛି ବୋଲିକି। ଗୋଟେ ଚୋରି କରିସାରିଲା ପରେ ଆଉ ଥରେ ଆହୁରି ଆସିଲା, ଆହୁରି ଚୋରି କରିବା ପାଇଁ ବୋଲିକି। ଆମର ଏପଟେ ଆମେ ବ୍ୟସ୍ତ ଥିଲୁ, କଷ୍ଟମର୍ ଥିଲେ ବୋଲିକି, ତ ସେ ସେଥିପାଇଁ ବୋଲିକି ବାହାରେ ରଖିଥିବା ଛତା ଯାକକୁ ନେଇଗଲା କାଢ଼ିକି, ଆଉ ଗୋଟେ ନେଇକି ଗଲା। ଦେଖନ୍ତୁ, ଏପଟ ସେପଟ ଦେଖୁଛି କି ଦେଖୁଛନ୍ତି କି ନାହିଁ ବୋଲିକି। ଆମେ ଆମର ଦୋକାନରେ ବ୍ୟସ୍ତ ଥିଲୁ, ତ ସେଇ ସମୟରେ କାଢ଼ିକି ନେଇଯାଉଛି। ଦେଖନ୍ତୁ, ବାହାରେ ଚୋର ଏମିତିକା ବି ଅଛନ୍ତି, ବାପରେ! ସେ ଆଉ ଗୋଟେ ନେଇକି ଦେଲା ତା ସାଙ୍ଗକୁ। ଅଟୋରେ ଯିଏ ଯିଏ ଅଛନ୍ତି, ତିନି ଜଣ ଅଛନ୍ତି ଅଟୋରେ, ତିନି ଜଣ ସାଙ୍ଗ ହେଇକି ଚୋରି କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଦୁଇଟା ନେଇକି ଦେଲା, ଦୁଇ ଜଣ ଅଛନ୍ତି। ତ ଅଟୋରେ ଟୋଟାଲ୍ ଆସିଥିଲେ ତିନି ଜଣ। ତ ଦୁଇଟା ଦେଇ ସାରିଲା, ତଥାପି ତା ମନ ପୁରିଲା ନାହିଁ, ଆଉ ଗୋଟେ କାଢ଼ିବା ପାଇଁ ବୋଲି ଆସିଛି। ଦେଖନ୍ତୁ, ମାନେ ଚୋରି କରୁଛି ସିନା, ଟୋଟାଲ୍ ତାର ଡର ନାହିଁ, ଡର ଭୟ ଭଳିଆ ଜିନିଷ କିଛି ବି ନାହିଁ। ସେ ବୋଧେ ଆଗରୁ କେବେ ଆସିକି ଚୋରି କରିଥିଲା, ତ ସେଥିପାଇଁ ସେଇ ଇଏରେ ସେ ଆସିକି ଧଡ଼ିକି କାଢ଼ିକି ନେଇଯାଇଛି। ଆଉ ଦେଖନ୍ତୁ, ଲାଷ୍ଟଟା ଚୋରି କଲା ବେଳକୁ କେତେ ଟାଇମ୍ ରହିଛି ଆହୁରି। ଆଉ ଗୋଟେ ବି ନେଇକି ପଳେଇଲା। ଚାଲିଲେ, ଅଟୋ ଧରିଲେ, ଅଟୋରେ ଚାଲିଲେ। ତିନିଟା ଛତା ଏମିତି ଆମର ଚୋରି କରିକି ନେଇଛନ୍ତି। ଦେଖନ୍ତୁ, କେଉଁଠିର ଲୋକ ଏପର୍ଯ୍ୟନ୍ତ ତ ଜଣାପଡ଼ିନି। ଦେଖନ୍ତୁ, ପଳେଇଲେ। ଦେଖନ୍ତୁ, ଏମିତି ଚୋରି କରିକି ନେଇଛନ୍ତି।